କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡକୁ ସଫଳତା। ନିଷ୍ଠା ଓ ନିରବଚ୍ଛିନ୍ନ ଭାବେ ସେ କାର୍ଯ୍ୟ କରିଥିବାରୁ ସାରା ଓଡ଼ିଶାରେ ଆଜି ପରିଚିତ ହୋଇଛି। ନିଷ୍ଠା ଓ କଠିନ ପରିଶ୍ରମ ପାଇଁ ଅନେକ ସୁନାମ ମଧ୍ୟ ସାଉଁଟିଛି। କେବଳ ଲାଭ ପାଇଁ ନୁହେଁ, କର୍ମଚାରୀଙ୍କ ପାଇଁ ବହୁତ ଯୋଜନା ମଧ୍ୟ ଏ କମ୍ପାନୀ କରିଛି। ଏହାସହ କର୍ମଚାରୀଙ୍କ ପାଇଁ ଉତ୍ତମ ଘର, ଡାକ୍ତର, ମାଗଣା ଔଷଧ, ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ ଆଦି ବ୍ୟବସ୍ଥା କରାଯାଇଛି। ଓଡ଼ିଶା ମାଇନିଂ କର୍ପୋରେସନ ଯେଉଁ ପରିମାଣରେ ଖଣି ଖନନ ଲକ୍ଷ୍ୟ ଧାର୍ଯ୍ୟ ରଖେ, ତାହାକୁ କଳିଙ୍ଗ କମର୍ସିଆଲ ମାଇନିଂ ପ୍ରତିକୂଳ ପରିସ୍ଥିତିରେ ହାସଲ କରିଛି। ଏସବୁ କାର୍ଯ୍ୟ ପାଇଁ ରାଜଧାନୀର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେସିସିକୁ ମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଓଏମ୍ସି ତରଫରୁ କେସିସିକୁ ଉତ୍ତମ ଖଣିଜ ସଂସ୍ଥା ଭାବେ ପ୍ରଥମ ସ୍ଥାନରେ ପୁରସ୍କୃତ କରାଯାଇଛି। ତେବେ ଆସନ୍ତୁ ଶୁଣିବା କେସିସି ତରଫରୁ କ'ଣ କୁହାଯାଇଛି।
କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ୍ ଓଡ଼ିଶା ଖଣି ନିଗମର ଏକ ସ୍ୱୀକୃତିପ୍ରାପ୍ତ ଖଣିଜ ଉତ୍ତୋଳନକାରୀ ସଂସ୍ଥା। ଖଣିଜ ଦ୍ରବ୍ୟ ଉତ୍ତୋଳନ କ୍ଷେତ୍ରରେ ଏହା ଓଡ଼ିଶା ତଥା ଓଡ଼ିଶା ବାହାରେ ନିଜର ନିରବଚ୍ଛିନ୍ନ ନିଷ୍ଠା ଓ କଠିନ ପରିଶ୍ରମ ପାଇଁ ଅନେକ ସୁନାମ ସାଉଁଟି ପାରିଛି। କେବଳ ବ୍ୟବସାୟିକ ଲାଭ ଉଦ୍ଦେଶ୍ୟ ନ ରଖି କଳିଙ୍ଗ କମର୍ସିଆଲ ସଂସ୍ଥା ତାର କର୍ମଚାରୀଙ୍କ ପାଇଁ ଅନେକ କିଛି ଯୋଜନା କାର୍ଯ୍ୟକାରୀ କରିଆସୁଛି। ରହିବା ପାଇଁ ଉତ୍ତମ ଘର, ଗାଧୋଇବା ପାଇଁ ଶୀତଦିନେ ଗରମ ପାଣି, ଡାକ୍ତର, ମାଗଣା ଔଷଧ, ସ୍ୱାସ୍ଥ୍ୟ ବୀମା, ରିହାତି ଭିତ୍ତିରେ ଖାଦ୍ୟ ଯୋଗାଣ, ଶୀତଦିନେ କର୍ମଚାରୀ ଓ ଶ୍ରମିକମାନଙ୍କୁ ଶୀତବସ୍ତ୍ର, ଖରାଦିନେ କୁଲର ଓ ଏୟାର କଣ୍ଡିସନ ଯୋଗାଇବା ଭଳି ବ୍ୟବସ୍ଥା କରିଆସୁଛି। ପୁଣି ଓଏମ୍ସି ଯେଉଁ ପରିମାଣରେ ଖଣି ଖନନ କାର୍ଯ୍ୟ ଧାର୍ଯ୍ୟ ରଖେ, ତାହାକୁ କଳିଙ୍ଗ କମର୍ସିଆଲ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ହାସଲ କରିନିଏ। ପୁନଶ୍ଚ ଖଣି ପରିସରରେ ବୃକ୍ଷରୋପଣ କରିବା, ବାୟୋ ଟଏଲେଟ୍ ବସାଇବା, ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରି ପାଣି ସିଞ୍ଚନ କରିବା, ଶୀତତାପ ନିୟନ୍ତ୍ରିତ ବିଶ୍ରାମ ଗୃହର ବ୍ୟବସ୍ଥା ମଧ୍ୟ କରିଛି। ଏସବୁକୁ ଦୃଷ୍ଟିରେ ରଖି କେସିସିକୁ ଆଜି ଉତ୍ତମ ଖଣିଜ ସଂସ୍ଥା ଭାବେ ପ୍ରଥମ ସ୍ଥାନରେ ପୁରସ୍କୃତ କରାଯାଇଛି।
ଭୁବନେଶ୍ୱରରୁ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।